ଆନ୍ତର୍ଜାତୀୟ ଯୋଗ ଦିବସ ଓ ସପ୍ତାହବ୍ୟାପୀ ଯୋଗ ଶିବିର ଅନୁଷ୍ଠିତ। ଶରୀର ଏବଂ ମନକୁ ସୁସ୍ଥ ରଖିବା ପାଇଁ ଯୋଗର ଆବଶ୍ୟକତା ସବୁଠାରୁ ଅଧିକ। ଆଜି ସାରା ବିଶ୍ୱରେ ପାଳିତ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏ ଅବସରରେ ଉମରକୋଟରେ ମଧ୍ୟ ବ୍ୟାପକ ଆୟୋଜନ ଦେଖିବାକୁ ମିଳିଛି। ସ୍ଥାନୀୟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ସପ୍ତାହବ୍ୟାପୀ, ଅର୍ଥାତ୍ 7 ଦିନିଆ ସ୍ୱତନ୍ତ୍ର ଯୋଗ ଶିବିର 15 ଜୁନ୍ ଠାରୁ 21 ଜୁନ୍ ପର୍ଯ୍ୟନ୍ତ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଭାବେ ଏହି ବାର୍ତ୍ତାକୁ ନେଇ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଉମରକୋଟ ପଞ୍ଚାୟତ ସମିତି ଏବଂ ଉମରକୋଟ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ବହୁମୁଖୀ ଇନ୍ଦୋର ଷ୍ଟାଡିୟମଠାରେ ଏକ ବିଶାଳ ଯୋଗ ଶିବିରର ସମାପନ ହୋଇଛି। ଗତ 7 ଦିନ ଧରି ଚାଲିଥିବା ଏହି ଶିବିରରେ ଶତାଧିକ ସ୍ଥାନୀୟ ବାସିନ୍ଦା, ମହିଳା ଏବଂ ଶିଶୁ ଉତ୍ସାହର ସହ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତିନିଧି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ମେହେର, କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ବିଭୂଭୂଷଣ ବେହେରା, ପରିଚାଳନା ନିର୍ଦ୍ଦେଶକ ଏମ୍ପିଏସ୍ ଏକାଡେମୀ ଶ୍ରୀଯୁକ୍ତ ଏମ୍ ବିଜୟ କୁମାର, ଅତିରିକ୍ତ ସରକାରୀ ଅଧିବକ୍ତା ଶ୍ରୀ ରାମକୃଷ୍ଣ ନାୟକ, ଆଜୀବନ କାର୍ଯ୍ୟନିର୍ବାହୀ ସଦସ୍ୟା ରାଜ୍ୟ ହକି ସଂଘ ଓଡ଼ିଶା ତଥା ଜିଲ୍ଲା କ୍ରୀଡ଼ା ସଂଘର ମହିଳା କ୍ରୀଡ଼ା ସଂଯୋଜିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ପୌରାଧ୍ୟକ୍ଷା ରାଧା ଭତ୍ରାଙ୍କ ସମେତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ସମସ୍ତ କ୍ରୀଡ଼ା ପ୍ରଶିକ୍ଷକ, ଉମରକୋଟ ପଞ୍ଚାୟତ ସମିତି ଏବଂ ଉମରକୋଟ ପୌର ପରିଷଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମାନସିକ ଚାପ ଦୂର କରିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଦୈନିକ ଯୋଗ କରିବା କେତେ ଜରୁରୀ, ତାହା ଉପରେ ଏହି ଶିବିରରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ମଧୁମେହ, ରକ୍ତଚାପ ଏବଂ ମେଦବହୁଳତା ଭଳି ସମସ୍ୟାରୁ ମୁକ୍ତି ପାଇବା ସ୍ୱତନ୍ତ୍ର ଯୋଗାସନ ପ୍ରଦର୍ଶିତ ହୋଇଥିଲା। ତେବେ କେବଳ ଗୋଟିଏ ଦିନ ନୁହେଁ, ବରଂ ପ୍ରତିଦିନ ନିଜ ଜୀବନରେ ଯୋଗକୁ ସାମିଲ କରି ସୁସ୍ଥ ଓ ନିରୋଗ ରହିବାକୁ ଏହି ଅବସରରେ ଆହ୍ୱାନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଯା ଦେଖିବୁ କଣ କରୁଛୁ?
ଶ୍ରୀମଦ୍।